କୋଟିଆରେ ଆନ୍ଧ୍ରପ୍ରଦେଶର ପଞ୍ଚାୟତ ନିର୍ବାଚନ ପ୍ରସଙ୍ଗ। ବିଜୟନଗରମ ଜିଲ୍ଲାପାଳଙ୍କୁ କୋରାପୁଟ ଜିଲ୍ଲାପାଳଙ୍କ ଚିଠି। ନିର୍ବାଚନ ବନ୍ଦ କରିବାକୁ ନିବେଦନ। ମାମଲାରେ ଆନ୍ଧ୍ରକୁ ନୋଟିସ୍ କରିଛନ୍ତି ସୁପ୍ରିମକୋର୍ଟ। 19ରେ ପରବର୍ତ୍ତୀ ଶୁଣାଣି। ମିନି ବସ୍ ଓଲଟି 4 ମୃତ, 19 ଆହତ। ଆନ୍ଧ୍ର ଓଡ଼ିଶା ସୀମାନ୍ତ ଆରୁକ ଘାଟିରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା। ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ର ବୁଲି ତେଲେଙ୍ଗାନା ଫେରୁଥିଲେ ସମସ୍ତ ଆହତ। ବିଜୟନଗରମ ମେଡିକାଲରେ ଭର୍ତ୍ତି, ଉଦ୍ଧାର କାର୍ଯ୍ୟ ଜାରି। ରାଜଧାନୀ ମହିଳା କଟାମୁଣ୍ଡ ମୃତ୍ୟୁ ଘଟଣା। 3 ଦିନିଆ ରିମାଣ୍ଡରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ଓ ସାଥୀ। ଲୁଚିଛି ଆଉ କେତେ ରହସ୍ୟ, ସତ ଉଗାରିବ ପୋଲିସ। ସେପଟେ ପାପୀକୁ ମିଳୁ ଫାଶୀ କହିଲେ ପୁଷ୍ପଲତାଙ୍କ ମା। ଖୋଲିଲେ ସଞ୍ଜୟର ସବୁ ଗୁମର। ଦିଲ୍ଲୀ ଏନ୍ସିଆର୍ରେ ଭୂମିକମ୍ପ ଝଟକା। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 6.1। ଗତକାଲି ରାତି 10ଟା 31ରେ ଥରିଲା ଦିଲ୍ଲୀ। ତାଜିକିସ୍ତାନରେ ଭୂମିକମ୍ପର କେନ୍ଦ୍ରସ୍ଥଳ। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶରେ ପ୍ରଭାବ। ଆଜି ନନ୍ଦିଘୋଷ ଟିଭି ବର୍ଷେ ପୁରାଣୀ। ବର୍ଷକ ଭିତରେ ସାଜିଛି ଓଡ଼ିଆଙ୍କ ସ୍ୱାର୍ଥର ସାରଥୀ। ଗଣମାଧ୍ୟମ ଦୁନିଆରେ ଲେଖିଛି ନୂଆ ଅଧ୍ୟାୟ। ବର୍ଷ ପୂର୍ତ୍ତିରେ ବଡ଼ ବିତର୍କ। ଜାତି ନନ୍ଦିଘୋଷ କନକ୍ଲେଭ ସାମିଲ ହେବେ ଅନେକ ଜଣାଶୁଣା ଚେହେରା। ରାଜନୀତି, ଅର୍ଥନୀତି, ସିନେମା, ସାହିତ୍ୟକୁ ନେଇ ହେବ ଚର୍ଚ୍ଚା। ଆଜି ଇଣ୍ଡିଆ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ। ଚେନ୍ନାଇର ଚେପକ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ପ୍ରଥମ ଟେଷ୍ଟକୁ ହାରି ପ୍ରତିଶୋଧ ଲକ୍ଷ୍ୟରେ ଭାରତ। 1-1ରେ ସିରିଜ୍ ବରାବର ପାଇଁ ପ୍ରସ୍ତୁତ ବିରାଟ ବ୍ରିଗେଡ୍। ସେପଟେ ପ୍ରଥମ ମ୍ୟାଚ୍ ଜିତି ଦୃଢ଼ ସ୍ଥିତିରେ ଇଂଲଣ୍ଡ।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।